ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅବହେଳିତ ହସ୍ତିନୀ ଦେବୀଙ୍କ ପୀଠ ବା ହାତିଆସୁଣି। ବୋଲଗଡ଼, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଛୁଆଁ ପଞ୍ଚାୟତର ସାଗରଛୁଆଁ ଗ୍ରାମର ହସ୍ତିନୀ ଦେବୀ ପୀଠ ହେଉଛି ବହୁ ପ୍ରାଚୀନ ବା ହସ୍ତିନୀଙ୍କର ବିଜୟସ୍ଥଳୀ। କାହିଁ କେଉଁ କାଳରୁ ରହି ଆସିଛି ଏହି ଛୋଟିଆ ମନ୍ଦିର। ପ୍ରକୃତି ରାଣୀ ସଜାଇ ଦେଇଛି ଏହି ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ। ଝରଣାର କୁଳୁକୁଳୁ ନାଦ, ଚଢ଼େଇର କିଚିରିମିଚିରି ଶବ୍ଦ। ଏହି ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ମାନସିକ ପୂରଣ ହେବାର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସର ପ୍ରତୀକ ଏହି ପୀଠ। ସେଇଥିପାଇଁ 12 ମାସ ଯାକ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଯାଏ। ଏଠାରେ ଲୋକକଥା ଅନୁସାରେ ବିଭିନ୍ନ କିମ୍ବଦନ୍ତୀ ଦେଖିବାକୁ ମିଳେ। ଆଧୁନିକ ଯୁଗରେ ସେଲ୍ଫି ନେବା ପାଇଁ ଓ ନିରାମିଷ ଭୋଜିଭାତ କରିବା ପାଇଁ ବହୁ ବର୍ଗଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନଥିଲେ ମଧ୍ୟ ଏହି ଅଞ୍ଚଳର ଜନସାଧାରଣରେ ସାଂସ୍କୃତିକ ପୀଠ ଭାବରେ ଗୁରୁତ୍ୱ ଦେଇଥାନ୍ତି। ତା ସହିତ ଏଠାରେ ବହୁ ସମସ୍ୟା ଦେଖିବାକୁ ମିଳିଛି। ଏହିପରି ସମସ୍ୟା ଗୁଡ଼ିକ ମଧ୍ୟରେ ଗମନାଗମନ, ପାନୀୟ ଜଳ, ପକ୍କା ଘରର ସମସ୍ୟା ରହିଛି। ଏହି ସମସ୍ୟା ଗୁଡ଼ିକ ପ୍ରତି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାମାଜିକ କର୍ମୀ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣରେ ଦାବି କରିଛନ୍ତି।
ମୋ ନାଁ ହେଉଛି ସାଗର ଗାଁର ମୁଁ ଜଣେ ବାସିନ୍ଦା କୈଳାସ ଚନ୍ଦ୍ର ରଥ।
ଆଉ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ହାତିଆସୁଣି?
ହାତିଆସୁଣି ହେଉଛି ରାଜା ରାଜୁଡ଼ା ଅମଳର ଇଏ ହେଉଛି ଶକ୍ତିପୀଠ। ବହୁ ଯୁଗରୁ ଗାଁ ମାନେ ସମସ୍ତେ ସବୁ ସାହିର ଲୋକମାନେ ଆସିକି ଏଠି ଭୋଜିଭାତ କରନ୍ତି। ବର୍ତ୍ତମାନ ଏ ପୀଠରେ 8 ଖଣ୍ଡ ମୌଜାର ଲୋକମାନେ ଆସିକି ଭୋଜିଭାତ ପ୍ରାୟ କରନ୍ତି। ଆଉ ନୂଆ ବର୍ଷକୁ ଏଠି ମାନେ ସ୍ଥାନ ହୁଏନି ଭୋଜିଭାତ ନୂଆ କରିବା ପାଇଁ। ଏଠି ବହୁତ ଅଭାବ ଅସୁବିଧା ରହିଛି। ଯଦି ସରକାରଙ୍କ ତରଫରୁ, ପ୍ରଶାସନିକ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା, ବହୁତ ମାନେ ଟିକେ ଜନସାଧାରଣ ମାନେ ବହୁତ ଉପକୃତ ହୁଅନ୍ତେ। ଏଠି ଘରର ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ଗମନାଗମନର ସମସ୍ୟା ରହିଛି। ତେଣୁ ଏ ପୀଠ ଆମ 8 ଖଣ୍ଡ ମୌଜାର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବନି। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ କିଛି ୟା ପ୍ରତି ଦୃଷ୍ଟି ନିକ୍ଷେପ କରନ୍ତୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମହାଦେବ ପଟ୍ଟଯୋଶୀ। ମୁଁ ସାଗର ଗାଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସହକାରୀ ଶିକ୍ଷକ। ଏହି ପୀଠ ହେଉଛି ଏକ ଆଦିମ ପୀଠ, ଶକ୍ତିପୀଠ। ସେପଟେ ଆରିକମାରି କୋଶଳାଶୁଣୀ, ଏଠି ରହିଲେ ହସ୍ତିନୀ ଦେବୀ, ତରବାଲିରେ ରହିଛନ୍ତି କେତକେଶ୍ୱରୀ। ଏମାନଙ୍କର ଗୋଟେ ପରସ୍ପର ସମ୍ପର୍କ ଥାଏ ବୋଲି ଅତୀତର ପୁରାଣ ରହିଛି। ମୁକୁନ୍ଦ ଦେବଙ୍କ ପିରିୟଡ଼ରେ ଏହି ହସ୍ତିନୀ ଦେବୀଙ୍କର ଏଠି ସ୍ଥାପନ। ହାରାହାରି ହିସାବ କଲେ 900 ବର୍ଷ ତଳର କଥା ହେବ ବୋଲି ଅନୁମାନ କରାଯାଉଛି। ଆଉ ଏହା ଏକ ଶକ୍ତିପୀଠ। ଏଥିରେ 8 ଖଣ୍ଡ ମୌଜାର ଲୋକମାନେ ନିର୍ଭର କରନ୍ତି। ଶୀତଦିନେ ଏଠି ଏତେ ଗହଳି ହୁଏ ଯେ ଟିକେ ଜାଗା ମିଳେନି, ମାନେ ଭୋଜିଭାତ କରିକି ପିଲାମାନେ ଉପଭୋଗ କରିବାକୁ। ଏଠି ଜଳର, ପାଣିର କିଛି ପାନୀୟ ଜଳର ବ୍ୟବସ୍ଥା ନାହିଁ, ଗମନାଗମନର ବ୍ୟବସ୍ଥା ମଧ୍ୟ ଠିକ୍ସେ ନାହିଁ, ଘର ବଖରାଟି ମଧ୍ୟ ନାହିଁ। ତେଣୁ ଆମେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁ ନଳକୂଅଟିଏ କରିବା ପାଇଁ। ଆଉ ଆମର ସ୍ଥାନୀୟ ସରପଞ୍ଚ ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ସହାୟତାରେ କିଛି ହେଇଛି, ଆଉ କିଛି ହେବାର ପ୍ରତିଶ୍ରୁତି ରହିଛି, କିନ୍ତୁ ସିଏ ହେଇପାରିଲାନି। ଆଉ ବିଡ଼ିଓଙ୍କୁ ମଧ୍ୟ କହିଥିଲୁ, ବିଡ଼ିଓଙ୍କୁ ଥରେ ଏଠିକି ଡାକିଥିଲୁ। ତେଣୁ ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ କେମିତି ଏଇ ଜାଗାର ଉନ୍ନତର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଶକ୍ତିପୀଠର ବିକାଶ ହେବ। ଏହା ଏକ ଓଡ଼ିଶା ସ୍ତରରେ ଏକ ସାଂସ୍କୃତିକ ପୀଠ ହେବ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।